ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନୂଆଗାଁ ଛକରେ ଜଳଛତ୍ରର ଶୁଭାରମ୍ଭ କଲେ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ। ଅଧିକ ଗ୍ରୀଷ୍ମ ପ୍ରବାହରୁ ବାଟୋଇମାନଙ୍କ ଶୋଷ ମେଣ୍ଟାଇବା ପାଇଁ ଏବଂ ଖରାରୁ କିଛିଟା ମାତ୍ରାରେ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଛକମାନଙ୍କରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଜଳଛତ୍ର ଖୋଲି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ଜଳଛତ୍ର ଖୋଲିଥାନ୍ତି। ଏବେ ଖରା ଅଧିକ ମାତ୍ରାରେ ଆରମ୍ଭ ହୋଇଥିବାରୁ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ 20 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ରହିଥିବା ନୂଆଗାଁ ଛକରେ ଆଜି ଆନନ୍ଦପୁର ଅଞ୍ଚଳର ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଳଛତ୍ର ଯୋଜନାର ଶୁଭାରମ୍ଭ କରାଯାଇଛି।
ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ମାନେ ଶିବାନନ୍ଦ ମଲ୍ଲିକ। ଆଉ ତ ଖରାଦିନ ଆସିଗଲାଣି, ତ ଲୋକ ବି ବହୁତ ଯାଉଛନ୍ତି ଏପଟେ, ତ ଖରା ବି ବହୁତ ଜୋର ହେଉଛି। ପାଖରେ ଟିଏଲ୍ ଫିଏଲ୍ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଭାବିଛୁ ଆମ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜଳଛତ୍ର ବ୍ୟବସ୍ଥା କଲେ ଟିକେ ଉପକୃତ ହେବେ ଲୋକ। ଆମର ଟ୍ରଷ୍ଟଟା ଆରମ୍ଭ ହେଇଛି ଜନକଲ୍ୟାଣ ପାଇଁ, ଆଉ ଆମେ ଯାହା ହେଇପାରିବ ଆମ ଦ୍ୱାରା ଆମେ ଲୋକଙ୍କୁ ସାହାଯ୍ୟ କରିବୁ।
ଏହି ଜଳଛତ୍ର ଖୋଲିବା ହେତୁ ଲୋକମାନେ ସେଠାରେ ବିଶ୍ରାମ ନେବା ସହିତ ସ୍ୱଚ୍ଛ ନିର୍ମଳ ଥଣ୍ଡା ପିଇବା ପାଣି ପିଇକରି ବହୁ ଆନନ୍ଦିତ ହୋଇଛନ୍ତି। ଉକ୍ତ ଜଳଛତ୍ରରେ ପାଣି ଦେବା ପାଇଁ ସ୍ୱେଚ୍ଛାସେବୀ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟର ଯୁବକମାନେ ମିଳିମିଶି ରହି ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି।
ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ, ମୋ ନାଁ ପ୍ରଦ୍ୟୁମ୍ନ କୁମାର ଜେନା। ସମସ୍ତେ ଜାଣିଛନ୍ତି ଜଳ ହିଁ ଜୀବନ। ତ ଯେକୌଣସି କ୍ଷେତ୍ରରେ ଆମକୁ ଜଳ ହିଁ ନିହାତି ଆବଶ୍ୟକ ହୁଏ। ତ ସେଥିଲାଗି ଆମର ଗୋଟେ ଛୋଟ ପ୍ରୟାସ ଲୋକମାନଙ୍କ ପାଇଁ। ତ ବାଟରେ ବହୁତ ଲୋକ ଯାଉଛନ୍ତି, ପାଖରେ ନଳକୂପର ବ୍ୟବସ୍ଥା ନାହିଁ, ତ ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି। ତ ସେଥିପାଇଁ ଆମର ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜଳଛତ୍ର ବ୍ୟବସ୍ଥା କରିଛୁ, ଯେଉଁଟାକି ଲୋକମାନେ ନିଜେ ଜଳ ପିଇ ତାଙ୍କର ତୃଷ୍ଣା ନିବାରଣ କରିପାରିବେ। ଆଉ ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ।
ଏଥିସହିତ ଏହି ସ୍ୱେଚ୍ଛାସେବୀ ଯୁବକମାନେ ବିଭିନ୍ନ ସମୟରେ ଗରିବ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖରେ ସାହାଯ୍ୟ କରୁଥିବା ସଂଗଠନ ସଭାପତି ଶିବାନନ୍ଦ ମଲ୍ଲିକ ଏବଂ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଜେନା ଓ ସମସ୍ତ ସଦସ୍ୟ ସୁଦର୍ଶନ ସାହୁ, ଦୀନବନ୍ଧୁ ମଲ୍ଲିକ, ପ୍ରଦୀପ ସ୍ୱାଇଁ, ପ୍ରତାପ ଜେନା ଏବଂ ଅନ୍ୟମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।